କୋରାପୁଟ ଜିଲ୍ଲା ଦଶମନ୍ତପୁର ବ୍ଲକରେ ଆଜି ଜିଲ୍ଲାପାଳ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଡମରୁଧର ମଲ୍ଲିକଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଜିଲ୍ଲାପାଳ ମଧୁସୂଦନ ମିଶ୍ର 85 ଅଭିଯୋଗ ଶୁଣାଣି କରିଥିଲେ। ଗ୍ରାମବାସୀ ପକ୍ଷରେ ପାନୀୟ ଜଳ ସମସ୍ୟା ଏବଂ ରାସ୍ତା ନିର୍ମାଣ, କଲଭେଟ ନିର୍ମାଣ କାର୍ଯ୍ୟ ପାଇଁ ଗିର୍ଲିଗୁମା ପଞ୍ଚାୟତର ଡକ୍ରିବେଡ଼ା ଗ୍ରାମ ଗାଁକୁ ପକ୍କା ରାସ୍ତା ନିର୍ମାଣ କରିବାକୁ ଗ୍ରାମବାସୀ କହିଥିଲେ। ଏହାଛଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନରେ ପାନୀୟ ଜଳ ସମସ୍ୟା ଥିବା ଲୋକେ ଅଭିଯୋଗ କରିଥିବା ବେଳେ ଲକ୍ଷ୍ମୀପୁର ଓ ଦଶମନ୍ତପୁର ସୀମାନ୍ତରେ ରହିଥିବା କଡ଼ିଙ୍ଗାମାଳି, ଲକ୍ଷ୍ମୀପୁର ଓ ଦଶମନ୍ତପୁର ବ୍ଲକର ବିଭିନ୍ନ ଗ୍ରାମ୍ୟ ଲୋକମାନେ 7 ଦଫା ଦାବି ଜିଲ୍ଲାପାଳଙ୍କୁ ଦେଇଥିଲେ। ଏହି ଅଭିଯୋଗ ଶୁଣାଣିରେ ଉପଜିଲ୍ଲାପାଳ ଲଳିତ କୁମାର କହଁର ଓ ପ୍ରତ୍ୟେକ ବିଭାଗୀୟ ଅଧିକାରୀ, ବିଭିନ୍ନ ଗ୍ରାମ ପଞ୍ଚାୟତର ଲୋକମାନେ ଉପସ୍ଥିତ ଥିବା ଜଣାପଡ଼ିଛି। ଏହି ସଭାରେ 40 ଜଣଙ୍କ ଅଭିଯୋଗ ଶୁଣାଣି ବ୍ୟକ୍ତିଗତ ଥିବାବେଳେ ଅନ୍ୟ 45 ଜଣଙ୍କ ସାମୂହିକ ଥିବା ଜଣାପଡ଼ିଛି।
ମହାରଣା, ଲକ୍ଷ୍ମୀପୁର କଡ଼ିଆମାଳି ସୁରକ୍ଷା ମଞ୍ଚ ତରଫରୁ ଆସିଛୁ। ଯେହେତୁ ଆମେ ଗୋଟେ ଅନଶନରେ ବସିଥିଲୁ 9 ଦିନ କାଳ ଧରି, ସେ ଉପରେ ଗୁରୁତ୍ୱ ଦେଇଥିଲେ କଲେକ୍ଟର ନିଜେ କହିଥିଲେ ଯେ ତୁମେ ଅନଶନରୁ ଓହରିଯାଅ, ତୁମ ଯାହା ସମସ୍ୟା ଅଛି ଆମେ ଦୂର କରିବୁ। ଯେହେତୁ ତାର 15 ମିନିଟ୍ ଗଲା ପରେ କଲେକ୍ଟରଙ୍କୁ ଟ୍ରାନ୍ସଫର୍ କରାଗଲା, ଶୁଣିଲେ କି? ତା ଉପରେ ଆମେ କିଛି ଜାଣିପାରି ନଥିବାରୁ ଏଇ ନୂଆ କଲେକ୍ଟରଙ୍କୁ ଦାବିପତ୍ର ଦେବା ପାଇଁ ଆସିଛୁ।
ଆପଣ ଦାବିପତ୍ର ଦେଲେ କଲେକ୍ଟର, କ'ଣ ପ୍ରତିଶ୍ରୁତି?
ସେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଯେହେତୁ ଗଲା କଲେକ୍ଟର ଯେଉଁ ଗଲା ଆମକୁ କହିଛନ୍ତି, ଆମେ ସବୁ ତୁମର କାଗଜପତ୍ର ଉପରେ ସବୁ ଜାଣିଛୁ, ଆମେ କରିବୁ ତୁମର କାମ। ଯେହେତୁ କଲେକ୍ଟର ହାଇକୋର୍ଟରେ PLI ପଡ଼ିଛି, PLI decision ଅଛି 30 ତାରିଖରେ। ଡିସିସନ୍ ସରିଲା ପରେ 10 ଦିନ ଅପେକ୍ଷା କରନ୍ତୁ। ତା ଉପରେ ଆମେ ଗୁରୁତ୍ୱ ନେଇକରି ଗାଁ ଗାଁରେ ଗ୍ରାମସଭା ଏବଂ ପଲ୍ଲୀସଭା କରି ଗୋଟେ ପ୍ଲାନ୍ କରିବା ପାଇଁ ନିର୍ଦ୍ଧାରିତ ଧାର୍ଯ୍ୟ।
10 ଦିନ ପରେ ଯଦି କରା ନଯିବ ତାପରେ?
ନଗଲେ ଆଗାମୀ ଦିନରେ 2 ମାସ ପରେ ଆମେ ଧାରଣାରେ ବସିବୁ ବୋଲି କଲେକ୍ଟରଙ୍କୁ ଜଣାଇଛୁ।
ଦଶମନ୍ତପୁରରୁ ଇଞ୍ଜୁ ମୁଦଲିଙ୍କ ରିପୋର୍ଟ, ଓଡ଼ିଶା A1 news. ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.